ନମସ୍କାର। ଜିଲ୍ଲା ଖବରର ସାମ୍ନା ସାମ୍ନି କାର୍ଯ୍ୟକ୍ରମରେ ଆଜି ଆମ ସହିତ ଅଛନ୍ତି ଏଭଳି ଜଣେ ବ୍ୟକ୍ତିତ୍ୱ, ଯିଏକି ଆସ୍କା ଅଞ୍ଚଳ ପାଇଁ ବଡ଼ ବଡ଼ ତିନୋଟି କାମ କରିଛନ୍ତି ବା ଯେଉଁ କାମ ଗୁଡ଼ିକ ଆସ୍କା ଅଞ୍ଚଳରେ ତାଙ୍କରି ପ୍ରଚେଷ୍ଟାରେ ହୋଇଛି। ସେ ହେଉଛନ୍ତି ବରିଷ୍ଠ ସମାଜସେବୀ ମନୋରଞ୍ଜନ ପଣ୍ଡା। ସାର୍, ଆପଣଙ୍କୁ ଆମ ଜିଲ୍ଲା ଖବରର ଏହି କାର୍ଯ୍ୟକ୍ରମକୁ ସ୍ୱାଗତ।
ଧନ୍ୟବାଦ।
ସାର୍, ଦେଖନ୍ତୁ, 2004ରୁ 2009 ମଧ୍ୟରେ ଆପଣଙ୍କ ମାଧ୍ୟମରେ ତିନୋଟି ବଡ଼ ବଡ଼ କାମ ଆପଣ ଆସ୍କାରେ କରିଛନ୍ତି, ଯେଉଁଟାକି ଆମ ସାମ୍ନାକୁ ଆସୁଛି। ପ୍ରଥମ କଥା ଦେଖିବା ଘେରିବନ୍ଧ, ଯେଉଁଟାକି ଆସ୍କା ଅଞ୍ଚଳକୁ ବନ୍ୟା ବାତ୍ୟା ଦାଉରୁ ରକ୍ଷା କରିବା ପାଇଁ ଆପଣଙ୍କ ପ୍ରଚେଷ୍ଟାରେ ଘେରିବନ୍ଧ କାର୍ଯ୍ୟକ୍ରମ ଆପଣ ହାତକୁ ନେଇଥିଲେ, କିନ୍ତୁ ତାହା କେତେ ଦୂର ସଫଳ ହୋଇଛି? ଆପଣ କରିବା ପରେ ମଧ୍ୟ ଆସ୍କାବାସୀ ଦୁଇ ଦୁଇଟି ବନ୍ୟାର ଶିକାର ହେଲେଣି। ଆପଣ ତା ଉପରେ କ'ଣ ମତ ଦେବେ?
ଗତ 1990 ମହାବନ୍ୟା ଆମେ ଭୁକ୍ତଭୋଗୀ ଅନୁଭବୀ ଥିଲୁ। ଯେତେବେଳେ କି 2004ରୁ 2009 ତତ୍କାଳୀନ ସାଂସଦ ଶ୍ରୀ ସ୍ୱର୍ଗୀୟ ହରିହର ସ୍ୱାଇଁ ଆସ୍କାରୁ ସାଂସଦ ନିର୍ବାଚିତ ହେଲେ, ସେତେବେଳେ ମୁଁ ତାଙ୍କର ଜିଲ୍ଲା ପ୍ରତିନିଧି ହିସାବରେ ଆସ୍କାରେ ଘେରିବନ୍ଧ ପାଇଁ କାର୍ଯ୍ୟକ୍ରମ ହାତକୁ ନେଇଥିଲୁ। ସେଣ୍ଟ୍ରାଲ ୱାଟର କମିଶନ ତରଫରୁ 14 କୋଟିରୁ ଅଧିକ ଟଙ୍କା ଆସ୍କା ଘେରିବନ୍ଧ ପାଇଁ ଦେଇଥିଲେ ଏବଂ ସେହି ଘେରିବନ୍ଧ ଯୋଜନା ତତ୍କାଳୀନ ଜଳସମ୍ପଦ ବିଭାଗ କର୍ମଚାରୀମାନେ ନିପୁଣତାର ସହ କରିବାକୁ ଚେଷ୍ଟା କରିଥିଲେ। କିନ୍ତୁ ଆସିକାରେ କିଛି ଲୋକ ଯେଉଁମାନେ କି ଘେରିବନ୍ଧକୁ ଲାଗି ଘର କରିଛନ୍ତି, ଘେରିବନ୍ଧକୁ ଲାଗି ପାଇଖାନା କରି ନଦୀକୁ ମଇଳା ପାଣି ଛାଡ଼ୁଛନ୍ତି, ସେମାନେ କିଛି ଅଞ୍ଚଳରେ ବିରୋଧ କରିଥିଲେ। କିନ୍ତୁ ଜାହାଡ଼ା ଠାରୁ ଆସିକା ଖମ୍ବେଶ୍ୱରୀ ପାଟଣା ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇଥିଲା। ତା ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ କି 2009ରୁ 2019 ଜଳସମ୍ପଦ ବିଭାଗର କିଛି କର୍ମଚାରୀ ସେମାନଙ୍କ ପ୍ରତ୍ୟକ୍ଷ ପ୍ରଚେଷ୍ଟାରେ ଘେରିବନ୍ଧ ଯୋଜନାକୁ ଆଗେଇ ନେଇଥିଲେ, ଯାହାକି 2013 ଫାଇଲିନ୍ ଏବଂ 2018 ତିତଲିରେ ଆସିକା ଲୋକ ଅନୁଭବ କରିଛନ୍ତି ଘେରିବନ୍ଧ ଲାଗି ଆସିକା ସହରକୁ ପାଣି ଆସିଲା ନାହିଁ।
ଆଚ୍ଛା, କିନ୍ତୁ ସାର୍, ଦେଖିବା ଯଦି ଘେରିବନ୍ଧ ହୋଇଯିବା ଆସ୍କା ଅଞ୍ଚଳକୁ ପାଣି ଆସିନାହିଁ ବୋଲି ଆପଣ କହୁଛନ୍ତି, କିନ୍ତୁ ଦେଖିବା ଯଦି ସେପରି ଆପଣ ଘେରିବନ୍ଧଟି ଯେଉଁ ଉଦ୍ଦେଶ୍ୟରେ କରିଥିଲେ, ସେମିତି କିଛି ଆଖି ଦୃଶ୍ୟ ସଫଳ ଆସ୍କାବାସୀକୁ କାହିଁକି ମିଳିପାରୁନାହିଁ?
ନାଇଁ, ବର୍ତ୍ତମାନ ଆସିକା ଘେରିବନ୍ଧରେ ଭାଙ୍ଗିଲାନି, କିନ୍ତୁ ଜାହାଡ଼ା ପାଖରେ ଋଷିକୁଲ୍ୟା ନଦୀ ଭିତରେ ଗୋଟେ ହୁଡ଼ା ହେଇଗଲା, ଯାହାଫଳରେ କି ଯେତେବେଳେ କି ହାଇ ଫ୍ଲଡ଼୍ ହେଉଛି, ଜାହାଡ଼ା ପାଖରୁ ପାଣି ଆସି ଆସିକା ଭିତରେ ପଶୁଛି ଏବଂ ଆସିକାର ଜଳ ନିଷ୍କାସନ କାର୍ଯ୍ୟକ୍ରମ ସୁଚାରୁ ରୂପେ ହୋଇପାରୁନାହିଁ, ଯାହାଫଳରେ ସେ ପାଣି ଆସିକା ଭିତରେ ରହି କେବଳ ଘାଉରେଇ ହେଇକରି ତଳପଟୁ ପାଣି ଉପରକୁ ଯାଇକରି ଲୋକଙ୍କର କ୍ଷତି ହେଉଛି।
ସାର୍, ଇଏ ତ ଗଲା ବନ୍ୟାର କଥା ବା ଘେରିବନ୍ଧ ଆପଣ କରିଥିଲେ, ତା ଉପରେ ଆପଣ ଆପଣଙ୍କର ମତ ଦେଲେ। ବର୍ତ୍ତମାନ ମୁଁ ଅନ୍ୟ ଏକ କଥାକୁ ଆସିବି। ଆପଣଙ୍କ ପ୍ରଚେଷ୍ଟାରେ ଆସ୍କା ଅଞ୍ଚଳରେ ଆଉ ଗୋଟିଏ ଆଖି ଦୃଶ୍ୟ କାମ ଆପଣ ହାତକୁ ନେଇଥିଲେ, ସେଣ୍ଟ୍ରାଲ ସ୍କୁଲ ଆପଣଙ୍କ ଚେଷ୍ଟାରେ ଆପଣ କରିଥିଲେ। କିନ୍ତୁ ଯଦି ଆସ୍କା ସେଣ୍ଟ୍ରାଲ ସ୍କୁଲ କଥା ଆମେ ଚିନ୍ତା କରିବା, ବର୍ତ୍ତମାନ ଦୟନୀୟ ସ୍ଥିତି ଦେଇକରି ଆସ୍କା ସେଣ୍ଟ୍ରାଲ ସ୍କୁଲ ଗତି କରୁଛି। ଆସ୍କା ଅଞ୍ଚଳବାସୀ ନିଜ ନିଜ ପିଲାମାନଙ୍କୁ ବ୍ରହ୍ମପୁର ହଉ ବା ଗୋପାଳପୁର ହଉ କେନ୍ଦ୍ରୀୟ ବିଦ୍ୟାଳୟରେ ପାଠ ପଢ଼ିବା ପାଇଁ ସ୍ଥିର କରୁଛନ୍ତି। ଏସବୁ ପଛରେ କ'ଣ ରହିଛି କାରଣ?
ସେ ସମୟରେ UPA ସରକାର ଥିଲେ, ମନମୋହନ ସିଂଙ୍କ ସରକାରରେ ଗୋଟିଏ ଥରରେ ଆସିକାରେ ଗୋଟିଏ କେନ୍ଦ୍ରୀୟ ବିଦ୍ୟାଳୟ ଖୋଲାଗଲା। କେବଳ ଆସିକା ନୁହେଁ, ଗଞ୍ଜାମ ଜିଲ୍ଲାରେ ତିନୋଟି କେନ୍ଦ୍ରୀୟ ବିଦ୍ୟାଳୟ ସେତେବେଳେ ଖୋଲାଗଲା। ଗୋଟିଏ ହେଲା ଆସ୍କା, ଗୋଟିଏ ଦିଗପହଣ୍ଡି, ଆଉ ଗୋଟିଏ ଭଞ୍ଜନଗର। ଏବଂ ତା'ର ପରବର୍ତ୍ତୀ ଅବସ୍ଥାରେ ସେ ସମୟର ଯିଏକି କଲେକ୍ଟର ଥିଲେ, ବର୍ତ୍ତମାନ ଯିଏକି ପାଣ୍ଡିଆନ ସାର୍ ଅଛନ୍ତି ମୁଖ୍ୟମନ୍ତ୍ରୀ ସଚିବ, ବ୍ୟକ୍ତିଗତ ସଚିବ, ସିଏ ବି ଏଇ ସ୍କୁଲକୁ ଚେଷ୍ଟା କରିଥିଲେ। ଆପଣଙ୍କର ପ୍ରେମଚନ୍ଦ୍ର ଚୌଧୁରୀ ଯିଏକି ଗଞ୍ଜାମ କଲେକ୍ଟର ଥିଲେ, ମାନେ ସେଣ୍ଟ୍ରାଲ ସ୍କୁଲର ସେମାନେ ହେଉଛନ୍ତି ଚେୟାରପର୍ସନ୍, ସେମାନେ ବି ତାଙ୍କ ଚେଷ୍ଟା କରିଛନ୍ତି ଆସ୍କା ସ୍କୁଲକୁ କିଭଳି ଆଗେଇ ନେବା ବୋଲି। କେନ୍ଦ୍ର ସରକାର 2014 ମସିହା ପୂର୍ବରୁ 19 କୋଟି 99 ଲକ୍ଷ ଟଙ୍କା କେନ୍ଦ୍ରୀୟ ବିଦ୍ୟାଳୟ ପାଇଁ ଆଲଟମେଣ୍ଟ କଲେ। କିନ୍ତୁ ଟଙ୍କା ଦେବାରେ ମୋଦି ସରକାର ପାତର ଅନ୍ତର କରିବାରୁ ଠିକ୍ ବାଟରେ ଟଙ୍କା ଆସିପାରିଲା ନାହିଁ। ଠିକ୍ ସମୟରେ ଟଙ୍କା ନ ପହଞ୍ଚିବାରୁ ଏଠାରେ ଘର କରିବାଟା ସମ୍ଭବପର ହେଲା ନାହିଁ। ଯଦିଓ ରାଜ୍ୟ ସରକାର ଜାଗା ଦେଇସାରିଛନ୍ତି, ବର୍ତ୍ତମାନ କାମ ଚାଲିଛି। ଇତିମଧ୍ୟରେ ଚାରି ଗୋଟି ବ୍ୟାଚ୍ ମଧ୍ୟ ଆସ୍କା କେନ୍ଦ୍ରୀୟ ବିଦ୍ୟାଳୟରୁ ପିଲା ପାସ୍ ହେଇକରି ବ୍ରହ୍ମପୁର କେନ୍ଦ୍ରୀୟ ବିଦ୍ୟାଳୟ, ଗୋପାଳପୁର କେନ୍ଦ୍ରୀୟ ବିଦ୍ୟାଳୟରେ ଦ୍ୱାଦଶ ଶ୍ରେଣୀ ପାଠ ପଢ଼ି ପାସ୍ ହୋଇସାରିଲେଣି। କିନ୍ତୁ ଯେହେତୁ କେନ୍ଦ୍ର ସରକାରଙ୍କର ପାତର ଅନ୍ତର ନୀତି ରହିଲା ଶିକ୍ଷା ବ୍ୟବସ୍ଥାକୁ, ସେମାନେ ଟଙ୍କା ନ ଦେବା ଫଳରେ ବିଲ୍ଡିଂ କାମ ଆଗେଇ ପାରିଲା ନାହିଁ। ଏଥିପାଇଁ ଖୋଦ୍ କେନ୍ଦ୍ର ସରକାର ହିଁ ଦାୟୀ ଆସ୍କାରେ କେନ୍ଦ୍ରୀୟ ବିଦ୍ୟାଳୟର ଅବହେଳା ପାଇଁ।
ତ ସାର୍, ଦେଖନ୍ତୁ ଯେ ଆପଣ କେନ୍ଦ୍ର ସରକାରଙ୍କୁ ଦାୟୀ କରୁଛନ୍ତି ବା ମୋଦି ସରକାରଙ୍କୁ ଦାୟୀ କରୁଛନ୍ତି, ଆସ୍କାରେ କେନ୍ଦ୍ରୀୟ ବିଦ୍ୟାଳୟ ଆଗକୁ ନ ଯାଉ, ଏହା କେନ୍ଦ୍ର ସରକାର କାହିଁକି ଚାହୁଁଥିବେ ବୋଲି ଆପଣ ଭାବୁଛନ୍ତି?
ମୋଦି ସରକାର ଚାହୁଁଛି ଯେ ଲୋକ ଶିକ୍ଷିତ ହେବାକୁ ହେବ ନାହିଁ, ଲୋକ ମୂର୍ଖ ଥିଲେ ମୋଦି ସରକାର ପଛରେ ରହିବେ। ସେଇଥିପାଇଁ ହିଁ ସେମାନେ ଶିକ୍ଷାକୁ ବଜେଟରେ କମଉଛନ୍ତି। ଶିକ୍ଷା ବଜେଟ୍ ଯଦି ଆପଣ ଦେଖିବେ, ଇତିମଧ୍ୟରେ ଶିକ୍ଷା ବଜେଟ୍ UPA ସରକାର ସମୟରେ ଯାହା ଥିଲା, ଇତିମଧ୍ୟରେ ତା'ର 20%ରୁ ଅଧିକ ବଜେଟରେ ମଧ୍ୟ କାଟି ଦେଇଛନ୍ତି ମୋଦି ସରକାର। ତେଣୁ ମୋଦି ସରକାର ଚାହୁଁନି ଯେ ଯୁବକ ଯୁବତୀମାନେ ଶିକ୍ଷିତ ହୁଅନ୍ତୁ, ଆଗକୁ ଯାଆନ୍ତୁ ବୋଲିକି। ତା'ର ମୂଳ ଉଦ୍ଦେଶ୍ୟ ହେଲା ସେଇଟା।
କିନ୍ତୁ କେନ୍ଦ୍ର ସରକାରଙ୍କ ତରଫରୁ ଘୋଷଣା କରାଯାଉଛି, ଯୁବକ ଯୁବତୀମାନଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ, ବିଭିନ୍ନ ପ୍ରକାର ଯୋଜନା ହାତକୁ ନେଉଛନ୍ତି। ତା ଉପରେ ଆପଣ କ'ଣ କହିବେ?
ଯଦି କେନ୍ଦ୍ର ସରକାର କହୁଛନ୍ତି ଆତ୍ମନିର୍ଭରଶୀଳ ହେବା ପାଇଁ, ତାହେଲେ ତ ମୋଦି ସରକାର କହିଲା ଯେ ପକୋଡ଼ା ବିକ। ଯେଉଁ ବାପା ମା' ମାନେ ପିଲାମାନଙ୍କୁ ଇଞ୍ଜିନିୟରିଂ ଉଚ୍ଚଶିକ୍ଷା ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ପାଠ ପଢ଼ାଉଛନ୍ତି, ତା ପୁଅ ଯଦି ପକୋଡ଼ା ବିକିବାକୁ ଭାରତର ପ୍ରଧାନମନ୍ତ୍ରୀ କହିବେ, ୟାଠୁ ଦୁଃଖଦାୟକ ଘଟଣା ଆଉ କ'ଣ ହୋଇପାରେ?
ଆଚ୍ଛା ସାର୍, ଆଉ ଗୋଟିଏ କଥା ଆମେ ଚିନ୍ତା କରିବା। ବର୍ତ୍ତମାନ ଯେଉଁ ଶିକ୍ଷା ବ୍ୟବସ୍ଥା ଚାଲିଛି ଓଡ଼ିଶାର କଥା ଯଦି ଆମେ ଚିନ୍ତା କରିବା, ପ୍ରାଇଭେଟ୍ ସ୍କୁଲ ପ୍ରତି ଘରେ ଘରେ କି ଗୋଟିଏ ଗୋଟିଏ ପ୍ରାଇଭେଟ୍ ସ୍କୁଲ ହେଲାଣି। ତା ସହିତ ବିଭିନ୍ନ ପ୍ରକାର ଯଦି +2 ଥର ସ୍ତରକୁ ଆମେ ଯିବା, ବ୍ରହ୍ମପୁର କଥା ଚିନ୍ତା କରାଯାଉ ବା ଭୁବନେଶ୍ୱର କଥା ଚିନ୍ତା କରାଯାଉ ବା ଛୋଟିଆ ଛୋଟିଆ ଟାଉନ୍ ଗୁଡ଼ିକୁ ମଧ୍ୟ ଯଦି ଦେଖିବା ଆମେ, ସବୁଠି ବର୍ତ୍ତମାନ ଯୁକ୍ତ ଦୁଇ କଲେଜ, ଘରୋଇ କଲେଜ ଖୋଲିଛି। ଗାଁ ଗହଳିରେ ବିଭିନ୍ନ ପ୍ରକାର ପ୍ରାଇଭେଟ୍ ସ୍କୁଲ ଖୋଲିଛି, ଯାହାଫଳରେ କି ପିଲା ସେଣ୍ଟ୍ରାଲ ସ୍କୁଲ ହଉ ବା ଗଭର୍ଣ୍ଣମେଣ୍ଟ ସ୍କୁଲକୁ ଯିବାକୁ ଆଉ ମନ ବଳଉନାହାନ୍ତି। ତା ଉପରେ ଆପଣଙ୍କର ମତ କ'ଣ ଦେବେ?
ଦେଖନ୍ତୁ, 1977 ମସିହାରେ ଆମେ ହରିହର ହାଇସ୍କୁଲରୁ 11th ଶ୍ରେଣୀରେ ପାସ୍ ହେଲୁ। ସେତେବେଳକୁ ହରିହର ହାଇସ୍କୁଲର ଷ୍ଟ୍ରେନ୍ଥ ହେଉଛି 2400ରୁ 2500 ପିଲା। କିନ୍ତୁ ଆଜି ଦୁଃଖ ଲାଗୁଛି, ହରିହର ହାଇସ୍କୁଲ ଭଳିଆ ଗୋଟେ ସ୍କୁଲରେ ଷ୍ଟ୍ରେନ୍ଥ ହେଉଛି ମାତ୍ର 250ଠୁ କମ୍। ଏ ବ୍ୟବସ୍ଥା ପାଇଁ ଏ ଯେଉଁ ବିଜେପି ବାଲା ଯେତେବେଳେ କି 2000 ମସିହାରେ କ୍ଷମତାକୁ ଆସିଲେ, ଭାଗୁଆଳି ସରକାର ହେଲେ, ଏମାନେ ଛତୁ ଫୁଟେଇଲା ଭଳି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ନାମରେ ତାଙ୍କର ସଂଗଠନକୁ ସେମାନେ ମଜବୁତ କରିବାକୁ ଚାହିଁଲେ। ଏବଂ ସେ ସମୟରେ ମଧ୍ୟ ଏମାନେ ଯେଉଁ ଭାଗୁଆଳି ସରକାରରେ ଥିଲେ, ଶିକ୍ଷା ବ୍ୟବସ୍ଥାଟାକୁ ଠିକ୍ ଭାବେ ନ ରଖି ତାଙ୍କର ଘରୋଇ ବିଦ୍ୟା, ଯାହାକି ସରସ୍ୱତୀ ଶିଶୁ ମନ୍ଦିର ଏବଂ ଅନ୍ୟ ବ୍ୟବସାୟୀ ଗୋଷ୍ଠୀମାନେ ମଧ୍ୟ ଇଂଲିଶ ମିଡ଼ିୟମ୍ ସ୍କୁଲ, ବିଭିନ୍ନ ପ୍ରକାର ଘରୋଇ ବିଦ୍ୟାଳୟ କରି ଏ ଯେଉଁ ଶିକ୍ଷା ବ୍ୟବସ୍ଥାଟାକୁ ଅସ୍ତବ୍ୟସ୍ତ କରିଦେଇଛନ୍ତି।
ଦେଖନ୍ତୁ ସାର୍, ଆପଣ ଯେଉଁ ଘରୋଇ ଶିଶୁ ବିଦ୍ୟା ମନ୍ଦିର କଥା କହିଲେ ବା ଅନ୍ୟାନ୍ୟ ସ୍କୁଲ ଗୁଡ଼ିକ କଥା କହିଲେ, ଆମେ ଯଦି ଚିନ୍ତା କରିବା, ସେଗୁଡ଼ିକୁ ସବୁ ସରକାର ସ୍ୱୀକୃତି ପ୍ରଦାନ କରିଛନ୍ତି। ସରକାରୀ ସ୍ୱୀକୃତିପ୍ରାପ୍ତ ଶିକ୍ଷା ଅନୁଷ୍ଠାନ ନାମରେ ସେମାନେ ଶିକ୍ଷା ବ୍ୟବସ୍ଥାକୁ ଚଲାଉଛନ୍ତି ଆଉ ରେଜଲ୍ଟ ମଧ୍ୟ ଭଲ କରୁଛନ୍ତି, ଯାହାକି ଅଭିଭାବକମାନେ ସରକାରୀ ବିଦ୍ୟାଳୟ ଅପେକ୍ଷା ବେସରକାରୀ ଶିକ୍ଷା ଅନୁଷ୍ଠାନରେ ଜଏନ୍ କରିବାକୁ ପିଲାମାନଙ୍କୁ ବାଧ୍ୟ ହେଉଛନ୍ତି ବା ଆଗ୍ରହ ପ୍ରକାଶ କରୁଛନ୍ତି। ଏଥିପାଇଁ ସରକାରୀ ବିଧି ବ୍ୟବସ୍ଥା ଦାୟୀ ନୁହଁ କି?
ନିଶ୍ଚିତ ଭାବେ ସରକାରୀ ବିଧି ବ୍ୟବସ୍ଥା ଦାୟୀ। ଯଦି ସରକାର ନିଷ୍ପତ୍ତି କରିବେ, ତହସିଲ ଅଫିସର ଚପରାସିଠୁ ଧରି ଚିଫ୍ ସେକ୍ରେଟାରୀଙ୍କ ପୁଅ ଝିଅ ପର୍ଯ୍ୟନ୍ତ ଯଦି ସରକାରୀ ବିଦ୍ୟାଳୟରେ ପାଠ ପଢ଼ିବେ, ତାହେଲେ ନିଶ୍ଚିତ ଭାବେ ଉଚ୍ଚଶିକ୍ଷାର ମାନ୍ୟତା ବଢ଼ିବ। ଯେହେତୁ ସମସ୍ତ ସରକାରୀ କର୍ମଚାରୀ ଏବଂ ପାର୍ଟିକୁଲାରଲି ଆପଣଙ୍କୁ ମୁଁ କହୁଛି, ଯେଉଁ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ରହୁଛନ୍ତି ବା ହାଇସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ସରକାରୀ ସ୍କୁଲର ରହୁଛନ୍ତି, ସେମାନଙ୍କ ପିଲାମାନଙ୍କୁ ସେମାନେ ନେଇ ପଢ଼ାଇବାକୁ ଚାହୁଁଛନ୍ତି କେନ୍ଦ୍ରୀୟ ବିଦ୍ୟାଳୟରେ, ସେମାନଙ୍କ ପିଲାମାନଙ୍କୁ ସେମାନେ ନେଇ ପଢ଼ାଉଛନ୍ତି ଶିଶୁ ମନ୍ଦିରରେ ବା ଇଂଲିଶ ମିଡ଼ିୟମ୍ ସ୍କୁଲରେ। ତାହେଲେ ଶିକ୍ଷା ବ୍ୟବସ୍ଥା ସୁଧୁରିବ କେମିତି? ଶିକ୍ଷା ବ୍ୟବସ୍ଥା ସୁଧୁରିବା ପାଇଁ ହେଲେ ସମସ୍ତେ ଆମର ସମଷ୍ଟି ଭାବେ ଚେଷ୍ଟା କରିବାକୁ ହେବ ଏବଂ ଏଥିପାଇଁ ସରକାରୀ କର୍ମଚାରୀ, ଶିକ୍ଷକଗଣ ଏବଂ ଜନସାଧାରଣଙ୍କର ମଧ୍ୟ ଭାଗିଦାର ରହିବାକୁ ହେବ ଯେ ଶିକ୍ଷା ବ୍ୟବସ୍ଥା ଯେଉଁ ଭୁଷୁଡ଼ି ଯାଉଛି, ତାକୁ ଠିକ୍ ଭାବେ ବାଟକୁ ଆଣିବା ପାଇଁ।
ତେଣୁ ଏ ପରିପ୍ରେକ୍ଷୀରେ ପ୍ରତ୍ୟେକ ସରକାରୀ କର୍ମଚାରୀ ସେଠୁ ଧରି ଲୋକପ୍ରତିନିଧି ପର୍ଯ୍ୟନ୍ତ ସମସ୍ତଙ୍କର ପୁଅ ଝିଅ ଯଦି ସରକାରୀ ବିଦ୍ୟାଳୟରେ ପାଠ ପଢ଼ିବେ, ସେମାନେ ନିଶ୍ଚିତ ଚେଷ୍ଟା କରିବେ ଯେ ସରକାରୀ ବିଦ୍ୟାଳୟର ଶିକ୍ଷା ମାପ କେମିତି ଅଧିକ ହେବ।
ଆଚ୍ଛା ସାର୍, ଇଏ ତ ଗଲା ଆମର ଶିକ୍ଷା ବ୍ୟବସ୍ଥା ଉପରେ। ଆପଣଙ୍କ ସହିତ ମୁଁ ଆଉ ଗୋଟିଏ କଥା ଆଲୋଚନା କରିବି, କାହିଁକିନା ଦୀର୍ଘ ଯେଉଁ 2004ରୁ 2009, ଏଇ 5 ବର୍ଷ ଭିତରେ ଆପଣ ଅନେକ ଚେଷ୍ଟା କରିଛନ୍ତି ଆସ୍କା ଅଞ୍ଚଳର ଉନ୍ନତି କରିବା ପାଇଁ। କିନ୍ତୁ ଆମେ ଯଦି ଦୀର୍ଘ ଦିନ ଧରି ଦେଖିବା, ଆସ୍କା ଅଞ୍ଚଳବାସୀଙ୍କର ଗୋଟେ ଦାବି ରହୁଛି ଯେ ଆସ୍କାକୁ ଗୋଟିଏ ସବ୍ ଡିଭିଜନ କରାଯାଉ। କାହିଁକିନା ଗୋଟେ ସବ୍ ଡିଭିଜନ ହେବା ପାଇଁ ଆସ୍କାରେ ସବୁ ପ୍ରକାର ସୁବିଧା ଥିଲେ ମଧ୍ୟ ପ୍ରତି 5 ବର୍ଷରେ ଥରେ ଯେଉଁ ନିର୍ବାଚନ ହେଉଛି, ପ୍ରତି ରାଜନୈତିକ ଦଳର ନେତୃବୃନ୍ଦମାନେ ଦାବି ରଖୁଛନ୍ତି ଯେ ଆମେ ଆସ୍କାକୁ ସବ୍ ଡିଭିଜନ ଏଇ 5 ବର୍ଷ ଭିତରେ କରିବୁ, କିନ୍ତୁ ତା ଫଳପ୍ରଦ କାହିଁକି ହେଉନାହିଁ?
ଆପଣ ଯେଉଁଟା କହିଲେ ଦୀର୍ଘ ବର୍ଷ ନୁହେଁ, ମୁଁ ଆପଣଙ୍କୁ ମନେ ପକାଇ ଦେବାକୁ ଚାହୁଁଛି ଆପଣଙ୍କ ଜରିଆରେ, 1977 ଟୁ 80 ସ୍ୱର୍ଗତ ନୀଳମଣି ରାଉତରାୟଙ୍କ ନେତୃତ୍ୱାଧୀନ ଗୋଟେ ସରକାର ଥିଲା, ଯେଉଁ ସରକାରରେ କି ତତ୍କାଳୀନ ଚିଫ୍ ସେକ୍ରେଟାରୀ ଥିଲେ ଜ୍ଞାନଚାନ୍ଦ। ଜ୍ଞାନଚାନ୍ଦଙ୍କର ନେତୃତ୍ୱରେ ଗୋଟେ ହାଇ ଲେଭେଲ୍ କମିଟି ହେଇଥିଲା 78 ମସିହାରେ ଏବଂ ସେ କମିଟି ଗୋଟେ ରିଜଲ୍ୟୁସନ୍ କରିଥିଲା, after formation of tehsil office at Buguda, Purushottampur and Hinjilicut, Aska will be declared as a revenue subdivision. କିନ୍ତୁ ସରକାରୀ ଯେଉଁମାନେ ଏ ଯେଉଁ ରେଭିନ୍ୟୁ ସବ୍ ଡିଭିଜନ ଚେଷ୍ଟା କରୁଛନ୍ତି, ସେମାନେ ପୂର୍ବ କଥାକୁ କିଏ ଯିବାକୁ ପ୍ରସ୍ତୁତ ନୁହନ୍ତି। ସବ୍ ଡିଭିଜନ ହେଇଯାଉ, ସବ୍ ଡିଭିଜନ ହେଇଯାଉ ବୋଲି କହୁଛନ୍ତି। କିନ୍ତୁ ଇତିମଧ୍ୟରେ ସବୁ ବ୍ଲକରେ ତହସିଲ ଅଫିସ୍ ହେଇସାରିଲାଣି ଏବଂ ଆମର ମଧ୍ୟ ଆସ୍କାରେ ଯେଉଁ ରାଜସ୍ୱ ସବ୍ ଡିଭିଜନ ହେବା ପାଇଁ ପାଟ, ସାନଖେମୁଣ୍ଡି, ଶେରଗଡ଼, ଆସ୍କା, ଧରାକୋଟ ଏବଂ କବିସୂର୍ଯ୍ୟନଗର ବ୍ଲକକୁ ନେଇ এই ରାଜସ୍ୱ ସବ୍ ଡିଭିଜନ ହେବା ପାଇଁ ମଧ୍ୟ ସବୁ ପ୍ରକାର କାର୍ଯ୍ୟଶୈଳୀ ସରିଛି, କିନ୍ତୁ ସରକାରୀ ଘୋଷଣାନାମା ବାକି ରହିଛି। ଏଇଟାକୁ ରାଜନୀତି ଯେଉଁମାନେ କି ନେତୃତ୍ୱ ନେଉଛନ୍ତି ବା ଯେଉଁମାନେ ଶାସନ କ୍ଷମତା ରହୁଛନ୍ତି, ସେମାନେ ଚେଷ୍ଟା କରିବା କଥା। ଏବଂ ଆସିକାର ଜନସାଧାରଣ ମଧ୍ୟ ବହୁତ ସହୃଦୟଶୀଳ ବ୍ୟକ୍ତି, ତେଣୁକରି ଯେତେ ପ୍ରକାର ଅନ୍ୟାୟ ହେଲେ ମଧ୍ୟ ସେମାନେ ସହି ନେଇଛନ୍ତି। କିନ୍ତୁ ଆସ୍କାକୁ ରାଜସ୍ୱ ସବ୍ ଡିଭିଜନ ଯେତେ ଶୀଘ୍ର ସରକାର ଘୋଷଣା କରିବେ, ଏଇଟା ଆସିଙ୍ଗାବାସୀଙ୍କ ପ୍ରତି ଖୁସିର କଥା, ଗର୍ବର କଥା ହେବ।
ଆଜି ସାମ୍ନାସାମ୍ନିରେ ଆମ ସହିତ ଥିଲେ ବରିଷ୍ଠ ସମାଜସେବୀ ଶ୍ରୀ ମନୋରଞ୍ଜନ ପଣ୍ଡା, ଯିଏକି ତାଙ୍କରି ପ୍ରଚେଷ୍ଟା ବଳରେ ଆସ୍କାରେ ତିନୋଟି ବଡ଼ କାମ କରିଛନ୍ତି ବା କରିବା ପଛରେ ଯେଉଁ ତିନୋଟି ବଡ଼ ଅନୁଷ୍ଠାନ ପାଇଁ ସେ ଚେଷ୍ଟା କରିଛନ୍ତି, ତାଙ୍କର ପ୍ରତ୍ୟକ୍ଷ ହାତ ରହିଛି। ସେ ତିନୋଟି କାମ ହେଲା ଯେଉଁଟାକି ଆସ୍କାକୁ ବନ୍ୟା ବାତ୍ୟା ମୁକ୍ତ କରିବା ପାଇଁ ଘେରିବନ୍ଧ ନିର୍ମାଣ, ଦ୍ୱିତୀୟଟି ହେଲା ଆସ୍କାରେ ତାଙ୍କରି ପ୍ରଚେଷ୍ଟା ବଳରେ ସେଣ୍ଟ୍ରାଲ ସ୍କୁଲ, ତୃତୀୟଟି ହେଲା ଆସ୍କାର ହେଡପୋଷ୍ଟ ଅଫିସଠାରେ ରେଲୱେ ଟିକେଟ୍ ବୁକିଂ କାଉଣ୍ଟର, ଯିଏକି ଆଜି ଆମ ନିକଟରେ ଘେରିବନ୍ଧ ସମ୍ପର୍କରେ, ତା ସହିତ ବର୍ତ୍ତମାନର ଯେଉଁ ତ୍ରୁଟିପୂର୍ଣ୍ଣ ଶିକ୍ଷା ବ୍ୟବସ୍ଥା ଚାଲିଛି ତାହା କିପରି ସୁଧାର ଆସିବ ସେଥି ନିମନ୍ତେ କିଛି ଆଲୋଚନା କଲେ। ତା ସହିତ ଆସ୍କା ସବଡିଭିଜନ ହେବା ପାଇଁ ସବୁ ପ୍ରକାର କାର୍ଯ୍ୟ ସରିଥିଲେ ସୁଦ୍ଧା ରାଜନୈତିକ ଇଚ୍ଛାଶକ୍ତିର ଅଭାବରୁ ତାହା ପରିପୂର୍ଣ୍ଣ ହୋଇପାରୁନାହିଁ ବା ଆସ୍କାକୁ ଗୋଟିଏ ସବଡିଭିଜନର ମାନ୍ୟତା ମିଳିପାରୁନାହିଁ ବୋଲି ମତ ପ୍ରକାଶ କଲେ। ଆଜିର ସାମ୍ନାସାମ୍ନିକୁ ଏଇଠି ରଖୁଛୁ। ପୁଣି ଦେଖାହେବ ସାମ୍ନାସାମ୍ନିର ଆଉ ଏକ ଅଧ୍ୟାୟରେ ଆଉ ଜଣେ ଅତିଥିଙ୍କ ସହ। ଧନ୍ୟବାଦ ସାର୍।
ନମସ୍କାର।